ବରିଷ୍ଠ ଶିକ୍ଷକଙ୍କ ଏକାଦଶାହରେ ସ୍ମୃତିସଭା। ଶିଳ୍ପନଗରୀ ଦାମନଯୋଡ଼ି ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରର ବରିଷ୍ଠ ବିଜ୍ଞାନ ଶିକ୍ଷକ ତଥା ବର୍ଷା ସାହିତ୍ୟ ସଂସଦର ସଦସ୍ୟ ସ୍ୱର୍ଗତ ବସନ୍ତ କୁମାର ଦାସଙ୍କ ଏକାଦଶାହରେ ବୁଧବାର ସନ୍ଧ୍ୟାରେ ସେକ୍ଟର 3 ମାଉସୀ ମା ମନ୍ଦିର ପରିସରରେ ବର୍ଷା ସାହିତ୍ୟ ସଂସଦ ପକ୍ଷରୁ ସ୍ମୃତିସଭା ଆୟୋଜିତ ହୋଇଥିଲା। ସଂସଦର ସଭାପତି ଡକ୍ଟର ପ୍ରଦୀପ ପାଟଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଡକ୍ଟର ଅଶୋକ କୁମାର ମହାନ୍ତି ପରିଚାଳନା କରିଥିଲେ। ଦିଲ୍ଲୀ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ଶ୍ରୀମତୀ ଦୀପାନ୍ୱିତା ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସ୍ୱର୍ଗତ ଦାସ କେନ୍ଦ୍ରାପଡ଼ା ଜିଲ୍ଲାର ମୂଳ ନିବାସୀ ଥିଲେ ସୁଦ୍ଧା ତାଙ୍କର କର୍ମମୟ ଜୀବନ ଦାମନଯୋଡ଼ିରେ ବିତିଥିଲା। ସେ 1988 ମସିହାରୁ ଏହିଠାରେ ନିଜର ଶିକ୍ଷକ ଜୀବନ ଆରମ୍ଭ କରି ବହୁ ଛାତ୍ରଛାତ୍ରୀମାନଙ୍କ ଅତି ଆପଣାର ହୋଇପାରିଥିଲେ। ଜଣେ ଶାନ୍ତ, ସରଳ, ଅମାୟିକ, ଛାତ୍ରବତ୍ସଳ ଓ ସମସ୍ତଙ୍କ ପ୍ରିୟ ଶିକ୍ଷକ ଥିଲେ। ସେ ଜାତୀୟ ବିଜ୍ଞାନ କଂଗ୍ରେସର ଜଣେ ଆଗଧାଡ଼ିର ସଦସ୍ୟ ଥିଲେ। କଟକ ଓ ଜୟପୁର ଆକାଶବାଣୀ କେନ୍ଦ୍ରରେ ରୀତିମତ ବିଜ୍ଞାନଭିତ୍ତିକ କାର୍ଯ୍ୟକ୍ରମମାନ ଉପସ୍ଥାପନା କରି ବେଶ୍ ପ୍ରଶଂସା ପାଇଥିଲେ। ଏତଦ୍ ବ୍ୟତୀତ ସେ ଜଣେ ବିଜ୍ଞାନ ଶିକ୍ଷକ ହୋଇ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଇବା ସହ ଅନେକ ଗଳ୍ପ ସଂକଳନ ମଧ୍ୟ କରିଥିଲେ। ଓଡ଼ିଶାର ଅଗ୍ରଣୀ ଦୈନିକ ଖବରକାଗଜ ସମାଜର ନିୟମିତ ସ୍ତମ୍ଭକାର ମଧ୍ୟ ଥିଲେ। ଋତୁରାଜ ବସନ୍ତ ଭଳି ବସନ୍ତ ସାର୍ ମଧ୍ୟ ନିଜ ନାମକୁ ସାର୍ଥକ କରିପାରିଥିଲେ। ଦୀର୍ଘ ବର୍ଷ ଧରି ଯକୃତ ରୋଗରେ ଆକ୍ରାନ୍ତ ହୋଇ ଶେଷରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଗତ 10 ତାରିଖ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆସନ୍ତା ଜୁନ 2023ରେ ଚାକିରିରୁ ଅବସର ନେଇଥାନ୍ତେ। ହେଲେ ନିୟତିର ଖେଳ ଥିଲା କିଛି ଅଲଗା। ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି ସ୍ୱର୍ଗତ ଦାସ। ତାଙ୍କ ଜନ୍ମସ୍ଥାନରେ ଏକାଦଶାହ କର୍ମ ହୋଇଥିବା ବେଳେ ଦାମନଯୋଡ଼ିରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଭୁଲି ନଥିଲେ ସ୍ୱର୍ଗତ ଦାସଙ୍କୁ ଭଲ ପାଉଥିବା ଲୋକେ। ସ୍ତ୍ରୀ ରୀନା ପରିଡ଼ା ଓ ଦୁଇ ପୁଅ ଓମ୍ ପ୍ରକାଶ, ସ୍ୱୟଂ ପ୍ରକାଶକୁ ନେଇ ତାଙ୍କର ପରିବାର। ଏହିଭଳି ଦୁଃଖଦ ସମୟରେ ଭଗବାନ ତାଙ୍କ ପରିବାରକୁ ସାହସ ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ସମ୍ପାଦକ ଶ୍ରୀଧର ପରିଡ଼ାଙ୍କ ସମେତ ସଂସଦର ବହୁ ସଦସ୍ୟ, ସଦସ୍ୟା, ବିଦ୍ୟାମନ୍ଦିର ଶିକ୍ଷକ, ଶିକ୍ଷୟିତ୍ରୀ, ପୂର୍ବତନ ଛାତ୍ର ତଥା ତାଙ୍କୁ ଭଲ ପାଉଥିବା ବହୁ ବ୍ୟକ୍ତିବିଶେଷ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।